ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। ସମର୍ଥକଙ୍କ ଗହଣରେ ଆସି ନମିନେସନ କଲେ ବିଭିନ୍ନ ଦଳର ପ୍ରାର୍ଥୀ। ଏପଟେ ଖରାକୁ ଖାତିର ନକରି ଚାଲିଛି କ୍ୟାମ୍ପେନିଂ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଶାଳ ରୋଡ୍ ଶୋ। ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ। ଉମରକୋଟରେ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ପ୍ରଚାରକୁ ଯାଇଥିବା ବେଳେ ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। କିଛି ମିଳିନଥିବା ସୂଚନା। ମାରାଥନ ପ୍ରଚାରରେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର। 90% ଭୋଟରେ ବିଜେଡିକୁ ବିଜୟୀ କରାଇବାକୁ ଅପିଲ। ଏଥର ନିର୍ବାଚନ ଲଢୁଛନ୍ତି 10 ରାଜନେତାଙ୍କ ଝିଅ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ସର୍ବାଧିକ 5 ଝିଅଙ୍କୁ ଟିକେଟ୍ ଦେଇଛି ବିଜେଡି। 2 ଡାକ୍ତର ଝିଅଙ୍କ ସମେତ 3 ଜଣଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପି ଟିକେଟରେ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଝିଅ। କଲବଲ କରୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 5 ଦିନ ଯାଏ ରେଡ୍ ୱାର୍ଣ୍ଣିଂ ଜାରି। ବିଭିନ୍ନ ସ୍ଥାନରେ ପାରଦ ଛୁଇଁବ 45। ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଅସ୍ୱାଭାବିକ ଭାବେ ବଢୁଛି ତାପମାତ୍ରା। ଏବଂ 4 ଦିନ ଧରି ନିଖୋଜ ଅଭିନେତା ଗୁରୁଚରଣ ସିଂ। ତାରକ ମେହଟା କା ଉଲ୍ଟା ଚଷମାର ସୋଡି ଭୂମିକାରେ ଥିଲେ ଲୋକପ୍ରିୟ। ଦିଲ୍ଲୀରୁ ମୁମ୍ବାଇ ଆସୁଥିବା ବେଳେ ନିଖୋଜ। ଯୋଗାଯୋଗ ନ ହେବା ପରେ ଥାନାରେ ଅଭିଯୋଗ କଲେ ଗୁରୁଚରଣଙ୍କ ବାପା।